ନମସ୍କାର, ବୁଲେଟିନକୁ ସ୍ୱାଗତ। ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଗୁମର। ନେତା ମନ୍ତ୍ରୀଙ୍କୁ ବ୍ଲାକମେଲିଂ କରୁଥିବା ଅର୍ଚ୍ଚନା କ୍ରିକେଟ ଷ୍ଟାଡିୟମରେ ବି ଦେଖାଇଥିଲେ ପତିଆରା। ମିଳିଥିବା ସୂଚନା ଅନୁସାରେ ଗତ କିଛି ମାସ ତଳେ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା ଭାରତ ଦକ୍ଷିଣ ଆଫ୍ରିକା କ୍ରିକେଟ ମ୍ୟାଚ୍ରେ ପତିଆରା ଦେଖାଇଥିଲେ ଅର୍ଚ୍ଚନା। 7ଟି ଭିଭିଆଇପି ପାସ୍ ନେଇ ନିଜର କିଛି ଖାସ୍ ଲୋକଙ୍କ ସହ ଷ୍ଟାଡିୟମ ଭିତରକୁ ଯାଇଥିଲେ ଏବଂ ଖେଳ ଦେଖିଥିଲେ। ଏପରିକି କାରଟି ତାଙ୍କର ବିନା ଦ୍ୱିଧାରେ ଷ୍ଟାଡିୟମ ଭିତରକୁ ପଶିଥିଲା। ଅର୍ଚ୍ଚନାଙ୍କ କାରକୁ କେହି ବି ଅଟକାଇବାକୁ ସାହସ କରିନଥିଲେ। କୁହାଯାଉଛି, ବରିଷ୍ଠ ପୋଲିସ ଅଧିକାରୀମାନେ ସେତେବେଳେ କେବଳ ବୋଲ ମାନୁଥିଲେ। ଅର୍ଚ୍ଚନା କେଉଁ ବାଟରେ ଯିବେ, ଗାଡ଼ି କେଉଁଠି ପାର୍କିଂ କରିବେ, ସବୁର ତଦାରଖ କରୁଥିଲେ ଜଣେ ବରିଷ୍ଠ ପୋଲିସ ଅଧିକାରୀ। ଯାହା ସୂଚନା ରହିଛି, ଜଣେ ଶାସକ ଦଳର ପୂର୍ବତନ ମନ୍ତ୍ରୀ ଅର୍ଚ୍ଚନାଙ୍କୁ ଦେଇଥିଲେ ଭିଭିଆଇପି ପାସ୍, ଯାହାର ଫଟୋ ସୋସିଆଲ ମିଡିଆରେ ବି ପୋଷ୍ଟ କରିଥିଲେ ଅର୍ଚ୍ଚନା। କିନ୍ତୁ ବଡ଼ କଥା ହେଲା, ଅର୍ଚ୍ଚନା ଗିରଫ ହେବା ପରେ ସେ ଫଟୋ ଏବେ ଡିଲିଟ୍ ହୋଇଯାଇଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଇନଷ୍ଟାଗ୍ରାମ ଡିଲିଟ୍ ହୋଇଛି। ଆଉ ଏଠି ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ଜେଲରେ ଥିବାବେଳେ ତାଙ୍କ ଇନଷ୍ଟା ଡିଲିଟ୍ ହେଲା କେମିତି? ଯେଉଁ ଇନଷ୍ଟାଗ୍ରାମରେ ମାଳ ମାଳ ନେତା ମନ୍ତ୍ରୀଙ୍କ ବଡ଼ ବଡ଼ିଆଙ୍କ ଫଟୋ ଥିଲା, ଏବେ ତାହା ଖାଲି ପଡ଼ିଛି। ଅର୍ଚ୍ଚନା ଗିରଫ ପରେ ବି ଇନଷ୍ଟାଗ୍ରାମରେ ସବୁ ଫଟୋ ଥିଲା, କିନ୍ତୁ ଏବେ କେମିତି ଡିଲିଟ୍ ହେଲା? ଜେଲରେ ଥିବାବେଳେ ଅର୍ଚ୍ଚନାଙ୍କ ଇନଷ୍ଟାଗ୍ରାମକୁ କିଏ ଖୋଲିଥିଲା? କାରଣ ଅର୍ଚ୍ଚନା ଗିରଫ ହେବା ପରେ ତାଙ୍କ ମୋବାଇଲ ଫୋନକୁ ପୋଲିସ ଜବତ କରିନେଇଛି, କିନ୍ତୁ ଜବତ ମୋବାଇଲରୁ ଇନଷ୍ଟାଗ୍ରାମ ଖୋଲିଲା କିଏ? ତାକୁ ଡିଲିଟ୍ କରିବା ଘଟଣାକୁ ନେଇ ବର୍ତ୍ତମାନ ଉଠୁଛି ଅନେକ ପ୍ରଶ୍ନ। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଦୀପକ, ଇନଷ୍ଟା ଆଇଡି ଅର୍ଚ୍ଚନାଙ୍କର କେମିତି କଣ ଡିଲିଟ୍ ହେଲା ଯେତେବେଳେ ଅର୍ଚ୍ଚନା ଜେଲରେ ଅଛନ୍ତି, ତାଙ୍କ ମୋବାଇଲ ପୋଲିସ ପାଖରେ, ଏସବୁକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ଅର୍ଚ୍ଚନା ନାଗଙ୍କୁ ଗିରଫ କରିବା ପରେ ଏବେ ସେ ଝାରପଡା ଜେଲରେ ଅଛନ୍ତି ଏବଂ ଠିକ ଏହି ସମୟରେ ତାଙ୍କର ଇନଷ୍ଟାଗ୍ରାମରୁ ଏକାଧିକ ଫଟୋ, କହିବାକୁ ଗଲେ ପୁରା ଖାଲି ହେଇଯାଇଛି ତାଙ୍କ ଫଟୋ। ତେଣୁ ତାଙ୍କ ପୋଷ୍ଟକୁ କିଏ ଡିଲିଟ୍ କଲା, ତାଙ୍କୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ, ଯେତେବେଳେ ପୋଲିସ ତାଙ୍କ ଘରେ ରେଡ୍ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘରୁ ତାଙ୍କର ମୋବାଇଲ ଫୋନ, ତାଙ୍କ ପେନ୍ ଡ୍ରାଇଭ, ତାଙ୍କର ହାର୍ଡ ଡିସ୍କକୁ ଜବତ କରିଥିଲା କମିଶନର ପୋଲିସ। ତେଣୁ ଏଇ ଯୋଉ ଫଟୋ ଗୁଡିକ ପୋଷ୍ଟ ହୋଇଥିଲା, ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଥିଲା। ତେଣୁ ଇନଷ୍ଟାଗ୍ରାମର ମୋବାଇଲ ଥିଲା ପୋଲିସ ପାଖରେ। ତେଣୁ କିଭଳି ଭାବରେ ସେ ଇନଷ୍ଟାଗ୍ରାମର ପୋଷ୍ଟକୁ ଡିଲିଟ୍ ହେଲା କିମ୍ବା କିଏ କଲା, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଆମେ ଯୋଉ ଦେଖାଉଛୁ ଚିତ୍ର ଯେ ଏକାଧିକ ନେତା ମନ୍ତ୍ରୀଙ୍କର ଫଟୋ ସମ୍ପୃକ୍ତ ଇନଷ୍ଟାଗ୍ରାମରେ ଅର୍ଚ୍ଚନା ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ତେଣୁ ଏବେ କିନ୍ତୁ ସେ ଇନଷ୍ଟାଗ୍ରାମ ଖାଲି ପଡିଛି। ତେଣୁ ପ୍ରଶ୍ନ ଉଠୁଛି, ଇନଷ୍ଟାଗ୍ରାମ ଖାଲି କଲା କିଏ, ଅର୍ଥାତ୍ ସେଥିରେ ଥିବା ଫଟୋ ଗୁଡିକ ଡିଲିଟ୍ କଲା କିଏ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। କୁହାଯାଉଛି ପ୍ରମାଣ ନଷ୍ଟ କରିବା ପାଇଁ ଏଭଳି ଯୋଜନା କରିଥାଇପାରେ। ତେବେ ଯୋଜନା କିଏ କରିଛି? କମିଶନର ପୋଲିସ କରିଛି ନା ଅର୍ଚ୍ଚନାଙ୍କ ସ୍ୱାମୀ ଜାଣିଛି ଏ କଥା? ତେଣୁ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଯଦି ପୋଲିସ ଡିଲିଟ୍ କରିଛି, ତାହେଲେ ତ ଇଏ ସାଂଘାତିକ ଘଟଣା ସାମ୍ନାକୁ ଆସିବ। ଯଦି ଅର୍ଚ୍ଚନାଙ୍କ ସ୍ୱାମୀ ପୋଷ୍ଟକୁ ଡିଲିଟ୍ କରିଥାଇ ପାରନ୍ତି, ତେବେ କୁହାଯାଉଛି ତାହେଲେ ଆଉ ବୋଧହୁଏ କିଛି ପ୍ରମାଣ ନଥିବ, କାହିଁକି ନା ଏବେ ସେ ବାହାରେ ଅଛନ୍ତି। ନିଜର ଦେହ ଖରାପ ଆଳ ଦେଖାଇ ସେ ପୋଲିସକୁ ଏପର୍ଯ୍ୟନ୍ତ ନିଜର ପକ୍ଷ ଦେଇନାହାନ୍ତି। ବୋଧହୁଏ ସେ ସମସ୍ତ ପ୍ରମାଣକୁ ନଷ୍ଟ କରିଥାଇ ପାରନ୍ତି ବୋଲି ଏବେ ସନ୍ଦେହ ହଉଛି। ତେଣୁ ପୋଲିସ ଏବେ କେଉଁ ଦିଗକୁ ଭିତ୍ତି କରି ତଦନ୍ତ କରିବ, ତାକୁ ଦେଖିବାର ଅଛି।
ଦୀପକ, ଏ କଥା ଆମେ ଆଗରୁ ବି ଜାଣିଥିଲେ ଏବଂ ଆଲୋଚନା ବି କରିଥିଲେ, ଯଦି ଡେରି ହୁଏ ବା ବିଳମ୍ବ ହୁଏ ଏଭଳି ତଦନ୍ତ, ତାହେଲେ ହୁଏତ ଟ୍ୟାମ୍ପରିଂ ହେଇପାରେ, ଏସବୁ ଫଟୋ ଗୁଡ଼ିକ ଇଲେକ୍ଟ୍ରୋନିକ ଡିଭାଇସରୁ ଡିଲିଟ୍ ହେଇପାରେ, ଗାୟବ ହେଇପାରେ, ପ୍ରମାଣ ନଷ୍ଟ ହେଇପାରେ ଏବଂ ତାହା ହିଁ ଦେଖିବାକୁ ଧୀରେ ଧୀରେ ମିଳୁଛି। ଏ କ୍ଷେତ୍ରରେ ପୋଲିସ କଣ କହୁଛି?
ଆଉ ଦେଖନ୍ତୁ, ଏବେ ସୁଦ୍ଧା ବରିଷ୍ଠ ପୋଲିସ ଅଧିକାରୀମାନେ ଏ ଦିଗରେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି କିମ୍ବା କୌଣସି ମୁହଁ ମଧ୍ୟ ଖୋଲୁନାହାନ୍ତି। ପ୍ରକୃତରେ ଘଟଣା ଏବେ ସୁଦ୍ଧା କେଉଁ ଦିଗକୁ ଯାଉଛି, ତଦନ୍ତ କେଉଁ ଦିଗକୁ ଯାଉଛି, ପୋଲିସ କେଉଁ ବେସିକକୁ ଭିତ୍ତି କରି ବିଶେଷ କରି ତଦନ୍ତ କରୁଛି, ସେ କଥା ପୋଲିସ ନିଜେ ମଧ୍ୟ ସ୍ପଷ୍ଟ କରୁନାହାନ୍ତି। ତେଣୁ କଥା ହଉଛି, ଯେତେବେଳେ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ତାଙ୍କର ଇନଷ୍ଟାଗ୍ରାମ, ଫେସବୁକରେ ଏକାଧିକ ଫଟୋ ଅଛି, ନେତା ମନ୍ତ୍ରୀଙ୍କର ଫଟୋ ଅଛି, ଏବେ କିନ୍ତୁ ତାହା ଗାୟବ ହେଲା। ହେଲେ ଗାୟବ କିଏ କରୁଛି? ତାଙ୍କ ସ୍ୱାମୀ କରୁଛନ୍ତି ନା ଆଉ କିଏ କରୁଛି, ଯାହା ଏବେ ବଡ ପ୍ରଶ୍ନ ଉଠୁଛି। ଯଦି ସ୍ୱାମୀ କରିଥାଇ ପାରନ୍ତି, ତେଣୁ କୁହାଯାଉଛି ବୋଧହୁଏ ପୁରା କଳା ସାମ୍ରାଜ୍ୟର ଆଉ ତଥ୍ୟ ତାଙ୍କ ପାଖରେ ନଥିବ କିମ୍ବା ପୋଲିସ ବୋଧହୁଏ ଅନ୍ଧାରେ କେବଳ ବାଡି ବୁଲେଇବ। ଯଦି ପୋଲିସ ଏ ଘଟଣାକୁ ନେଇ ସମ୍ପୃକ୍ତ ଫଟୋ ଗୁଡିକ ଡିଲିଟ୍ କରୁଛି, ତେଣୁ ପୋଲିସ କୋଉଠି ନା କୋଉଠି ବଡ ବଡିଆକୁ ସେ ଢାଲ, ବଡ ବଡିଆକୁ ସେ ଘଣ୍ଟ ଘୋଡାଉଛି। ତେଣୁ ଏବେ ଏତେ ପ୍ରଶ୍ନ ଉଠୁଛି ଯେ ପ୍ରଶ୍ନର କିଭଳି ଉତ୍ତର ରଖିବ କମିଶନର ପୋଲିସ, ତାହା ଦେଖିବା ବାକି ଅଛି।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। କିଭଳି ପ୍ରଶ୍ନର ଉତ୍ତର ରଖିବ କମିଶନରେଟ୍ ପୋଲିସ, ତା ଉପରେ ନିର୍ଭର କରୁଛି। ଅନ୍ୟପଟେ ଯେଭଳି ଭାବରେ ମୋବାଇଲରୁ, ଇନଷ୍ଟାଗ୍ରାମରୁ ଗୋଟିଏ ପରେ ଗୋଟିଏ ଫଟୋ ସବୁ ଡିଲିଟ୍ ହେବାରେ ଲାଗିଛି, ହୁଏତ ତଦନ୍ତ ଆଗକୁ କେଉଁଆଡ଼େ ଯାଉଛି ତାକୁ ନେଇ ମଧ୍ୟ ପ୍ରଶ୍ନ।
କଡ଼ାକଡ଼ି ହେଲା ନିୟମ। ଏଣିକି ଘର ବାହାରେ ଅଳିଆ ପକାଇଲେ ଗଣିବେ ଫାଇନ୍। ଓଦା ଓ ଶୁଖିଲା ଅଳିଆ ପୃଥକ ନ ଦେଲେ ବି ଜୋରିମାନା ପଡ଼ିବ। ଏଣିକି ଘର ବାହାରେ ଆବର୍ଜନା ପକାଇଲେ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେହିପରି ଓଦା ଓ ଶୁଖିଲା ଅଳିଆକୁ ଅଲଗା ଯଦି ନ କରିବେ, ତାହେଲେ 500 ଟଙ୍କା ଦେବେ ଫାଇନ୍। ଏନେଇ ବିଏମ୍ସି କମିଶନର ଆଇନ ଆଣିଛନ୍ତି ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ଅଧିକ ସ୍ୱଚ୍ଛ, ସୁନ୍ଦର, ପରିଷ୍କାର କରିବା ପାଇଁ ଏ ନିୟମକୁ ଅଧିକ କଡ଼ାକଡ଼ି କରିଛି ଭୁବନେଶ୍ୱର ମହାନଗର ନିଗମ। ଏଥିସହ ସହରକୁ ସ୍ୱଚ୍ଛ ରଖିବା ସହ ନିୟମ ପାଳନ ପାଇଁ ରାଜଧାନୀବାସୀଙ୍କ ସହଯୋଗ ଲୋଡ଼ିଛନ୍ତି ବିଏମ୍ସି କମିଶନର। ଖୁବ୍ ଶୀଘ୍ର ବାଇକ୍ ଓ ତିନିଚକିଆ ଯାନରେ ରାଜଧାନୀରୁ ଉଠିବ ଅଳିଆ। ସଂକୀର୍ଣ୍ଣ ଗଳିରୁ ଅଳିଆ ଉଠାଇବା ପାଇଁ ବ୍ୟବସ୍ଥା ଯୋଜନା କରିଛି ବିଏମ୍ସି। ଏହାସହ ଫୋନ୍ କଲେ ମଧ୍ୟ ଅଳିଆ ଆସି ନେଇଯିବେ। ପରୀକ୍ଷାମୂଳକ ଭାବେ ଏହା ଆରମ୍ଭ ହୋଇଥିବା ବେଳେ ପୂର୍ଣ୍ଣ ମାତ୍ରାରେ ଏହା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ହୋଟେଲ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନ ଅଳିଆ ପାଇଁ ଯେକୌଣସି ସମୟରେ ଫୋନ୍ କଲେ ଅଳିଆ ଉଠିବ ବୋଲି କହିଛି ବିଏମ୍ସି। ସୁମନ୍ତ ସୁନ୍ଦର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, ବିଏମ୍ସି କମିଶନର ନୂଆ ଆଇନ ତ ଆଣିଛନ୍ତି, କିନ୍ତୁ କେତେ ଦୂର ତାହା କାର୍ଯ୍ୟକାରୀ ହେବ, ଲୋକେ କେତେ ଦୂର ମାନିବେ ତାକୁ ନେଇ ମଧ୍ୟ ଅନେକ କଥା ଉଠୁଛି।
ଯେହେତୁ ଗତକାଲିଠୁ ନିୟମ ଲାଗୁ କରାଯାଇଛି, ତେଣୁ ଇଏ କାର୍ଯ୍ୟକାରୀ ହେବା ପାଇଁ ଯାହାରୁ 3ରୁ 4 ଦିନ ସମୟ ଲାଗିବ ବୋଲି ଯାହା ବିଏମ୍ସିର କର୍ତ୍ତୃପକ୍ଷମାନେ ଆଜି ସୂଚନା ଦେଇଛନ୍ତି ସକାଳୁ ସକାଳୁ। କିନ୍ତୁ କଥା ହେଉଛି, ରାଜଧାନୀର ଆଚାର୍ଯ୍ୟ ବିହାର ଅଞ୍ଚଳକୁ ଆମେ ଆସିଥିଲୁ, ଯେଉଁଠି ମଧ୍ୟ ଗୋଟେ ରିଅଲିଟି ଚେକ୍ କରୁଥିଲୁ ଯେ ପ୍ରକୃତରେ କେମିତି ଅଳିଆ ଉଠୁଛି। ଆମେ ଆପଣଙ୍କୁ ଦୁଇ ତିନିଟି ଭିଜୁଆଲ୍ ପ୍ରଥମେ ଦେଖେଇବୁ। ମୋର ବାମ ପାର୍ଶ୍ୱରେ ଯେଉଁ ଭିଜୁଆଲ୍ ଆପଣ ଦେଖିବେ ଯେ ଅଳିଆ ବାହାରେ କିଛି ପଡ଼ିଛି, କାରଣ ପୂର୍ବରୁ ଯେଉଁ ନିୟମ କରାଯାଇଥିଲା ଓଦା ଅଳିଆ ଶୁଖିଲା ଅଳିଆ ପାଇଁ ଦୁଇଟି ଡଷ୍ଟବିନ୍ ପାଖରେ ରଖିବେ ଏବଂ ତାକୁ ନେଇକରି ଯେଉଁ ଆସୁଛି ଅଳିଆ ଗାଡ଼ି ତାକୁ ସେମାନେ ତାକୁ ଦେବା ପରେ ସେମାନେ ସେଠୁ ଦୁଆର ମୁହଁରୁ ଆସିକି ନେଇକି ଯିବେ। ତେଣୁ ଘରେ ଯେଉଁ ଲୋକମାନେ ରହୁଛନ୍ତି, ଡୋମେଷ୍ଟିକ୍ ଏରିଆ ଯେଉଁ ରହିଛି, ତେଣୁ ସେମାନେ ତାହାକୁ କାର୍ଯ୍ୟକାରୀ କରୁଛନ୍ତି ମାତ୍ର 60% ଲୋକ, ବାକି 40% ଲୋକ ତା କାର୍ଯ୍ୟକାରୀ କରୁନାହାନ୍ତି। ସେମାନେ ଯଥାପୂର୍ବମ ତଥାପରମ, ଅର୍ଥାତ ପଲିଥିନରେ ଯେମିତି ଆଣିକି ଥୋଉଥିଲେ ସେମିତି ଆଣିକି ଥୋଉଛନ୍ତି। ଏବଂ ଏଇ ଯେଉଁ ଭିଜୁଆଲ୍ ଆପଣ ଦେଖୁଛନ୍ତି, ବାହାରେ ସେମିତି ଅଳିଆ ପଡ଼ିଛି। ଏବଂ ଆଉ ଗୋଟିଏ ଭିଜୁଆଲ୍ ଆପଣଙ୍କୁ ଆମେ ଦେଖେଇବୁ, ଯେତେବେଳେ ଲୋକମାନେ ସବୁ ରହୁଛନ୍ତି ବିଭିନ୍ନ କଲୋନୀରେ, ବସ୍ତିରେ, ସାହିରେ ଏବଂ ବିଭିନ୍ନ ୱାର୍ଡ଼ରେ, ତେଣୁ ସେ ଲୋକମାନେ କିଛି କିଛି ଲୋକ ସେ ନିୟମକୁ ପାଳନ କରୁଛନ୍ତି, ଆଉ କିଛି କିଛି ଲୋକ ନିୟମ ପାଳନ କରୁନାହାନ୍ତି। ନିୟମ ଯେଉଁମାନେ ପାଳନ କରୁନାହାନ୍ତି, ଦେଖୁଥିବେ କୁହାଯାଇଥିଲା ଘର ବାହାରେ ଅଳିଆ ପକାଇବେ ନାହିଁ, ଯଦି ଅଳିଆ ପକାଇବେ ଘର ବାହାରେ ତାହେଲେ ଆପଣ ବା ରୋଡ଼ ସାଇଡ଼୍ରେ ଅଳିଆ ପକାଇଲେ ଆପଣ 5000 ଟଙ୍କା ଫାଇନ୍ ଦେବେ। ତେଣୁ ସେଠି ଅଳିଆ ପକାଇଛି କିଏ? ଏ ନିୟମ କରାଯାଇଛି, କିନ୍ତୁ ନିୟମ ଠିକ୍ ଏ ନିୟମକୁ କେହି ମାନୁନାହାନ୍ତି। ଆଉ ଗୋଟିଏ କଥା କୁହାଯାଇଛି, ଯେଉଁ ଲୋକମାନେ ରଖିଛନ୍ତି ଓଦା ଅଳିଆ ଏବଂ ଶୁଖିଲା ଅଳିଆ, ତେଣୁ ସେମାନେ ଘରୁ ବାହାରେ ଦେଲାବେଳେ ସେମାନେ ପୃଥକ କରିକି ଦେବେ। ମ୍ୟାଡ଼ାମ୍, ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଏରିଆକୁ ଆମେ ଆସିଥିଲୁ ସକାଳୁ ସକାଳୁ, ଆପଣଙ୍କ ଅଞ୍ଚଳର ଲୋକ ଥିଲେ, ଡଷ୍ଟବିନ୍ ଗାଡ଼ି ଆସିଥିଲା ବିଏମ୍ସିର, ଆପଣ ଦେଖୁଥିଲୁ ଆମେ କିଛି କିଛି ଲୋକ ପଲିଥିନ୍ ବାହାରେ ରଖିଛନ୍ତି ଏବଂ ପଲିଥିନ୍ରେ ଫୋପାଡ଼ିଛନ୍ତି ଅଳିଆ, ସିଏ ଆସିକି ନେଇକି ଯାଉଛି। ଆପଣ କାହିଁକି ନିୟମକୁ ମାନୁନାହାନ୍ତି?
ଦେଖନ୍ତୁ, ଆମେ ତ ଡବଲ ପଲିଥିନ୍ ଏ ଯେଉଁ ଆମର ଡଷ୍ଟବିନ୍ ରଖିଛୁ, ଓଦା ଶୁଖିଲା ସବୁବେଳେ ଆମେ ପକାଉ। କିନ୍ତୁ ଏମିତି ବି କେତେ ଲୋକ ଅଛନ୍ତି ଯେ କି କ୍ୱାର୍ଟର ଲୋକ, ଉପର ଲୋକ ଯେଉଁମାନେ ଅଛନ୍ତି, ସିଏ କହୁଛନ୍ତି ପଲିଥିନରେ ଗୁରେଇ ଦେଇକି ତଳେ ଥୋଇ ଦେଇକି ଯାଉଛନ୍ତି କି ବାହାରେ ପକେଇ ଦେଇକି ଯାଉଛନ୍ତି। ସେମାନଙ୍କୁ ଟିକେ ସତର୍କ ବିଏମ୍ସି ଆସିକି ଆଉ ଆସି କହୁଛନ୍ତି, ବିଏମ୍ସି ଜୋରିମାନା ବି ପକାଉଛନ୍ତି, କିନ୍ତୁ ସିଏ ମାନୁନାହାନ୍ତି। ତାଙ୍କୁ ଆଉ
ଜୋରିମାନା ନିୟମ ତ ବର୍ତ୍ତମାନ କାଲିଠୁ ଯେଉଁ କାର୍ଯ୍ୟକାରୀ ନିୟମ କରାଯାଇଛି, ଆଜି ଯାଏଁ କାର୍ଯ୍ୟକାରୀ ହେଇନି। କିନ୍ତୁ ଆମେ ଦେଖୁଛୁ ଆପଣଙ୍କ ଅଞ୍ଚଳରେ ବେସିକାଲି ଆପଣଙ୍କ ଦୁଆର ମୁହଁରେ ଅଳିଆ ପଡ଼ିଛି, ଆଉ ଆପଣଙ୍କ ଭିତରୁ କିଏ ମାନୁଛନ୍ତି, ଅନେକ ଲୋକ ମାନୁନାହାନ୍ତି, କାହିଁକି ଏସବୁ ହେଉଛି?
ଶୁଣନ୍ତୁ, ଆମର ଏଇ ଲୋକ ଓଡ଼ିଆ ଲୋକ ହେଲେ ଗାଲୁଆ ଲୋକ, ଗାଲୁଆ ତାଙ୍କର ଗାଲୁଆ ନୀତି। ତାଙ୍କ କୁକୁର ଲାଙ୍ଗୁଡ଼ ଯେମିତି 12 ବର୍ଷ ନଳରେ ପୁରେଇକି ରଖିଲେ ଏମିତି ସିଧା ହବନି, ଆମ ଲୋକମାନଙ୍କର ସେମିତି ସିଧା ହବନି। କିଛି ଲୋକ ମାନିଲେ, କିଛି ଲୋକ ମାନୁନାହାନ୍ତି। ଇଏ ଯେମିତି ସଫେଇ ଗାଡ଼ି, ମୁଁ ସଫେଇ ବାଲା ଯେମିତି ଗୀତ ଗାଇ ଗାଇ ଯାଉଛି, ସେମିତି ବି ବିଏମସି ଆନାଉନ୍ସ କରିବା କଥା, ଯିଏ ବି ବାହାରେ ଅଳିଆ ପକେଇବ ତାକୁ ଫାଇନ ଦେବା ଦରକାର। ସେମିତି ଗୋଟେ ଗୀତ ଆନାଉନ୍ସମେଣ୍ଟ କରୁ, ଯାଇକି ଲୋକମାନେ ସଚେତନ ହେବେ। କାହିଁକି ନା ଦି ତିନିଟା ଲୋକ ଉପରେ ଫାଇନ କଲେ କିଛି ଲାଭ ହବନି ନା କିଛି ଫଳପ୍ରଦ ହବନି। ଯଦି ଏମିତି ଗୋଟେ ହୁଅନ୍ତା, ଯାହାକି ଗୋଟେ କ୍ୟାମେରା ଲାଗନ୍ତା, ଯାହାକି ଯିଏ ପକଉଛି ତାକୁ ଧରିକି ଠିକ ସେ ସଠିକ ଭାବରେ ଫାଇନ ହୁଅନ୍ତା, ତାହେଲେ ଯେ କିଛିଟା ସୁଧୁରି ପାରନ୍ତା, ନହେଲେ ସୁଧୁରି।
ୱାର୍ଡ କମିଟି ରହିଛି, ୱାର୍ଡରେ ଯେଉଁ ଆପଣମାନେ ରହୁଛନ୍ତି, ୱାର୍ଡ କମିଟି ରହିଛି, ୱାର୍ଡ କମିଟି କାର୍ଯ୍ୟକାରୀ କରୁନି ଠିକଣା ଢଙ୍ଗରେ?
ହଁ, ନିଶ୍ଚିତ କାର୍ଯ୍ୟକାରୀ ହେଉଛି। ୱାର୍ଡ କମିଟିର ଆମର ଯେଉଁ ସଦସ୍ୟ ସଦସ୍ୟାମାନେ ଅଛନ୍ତି, ସେମାନେ ଯାଇକି ଘରେ ଘରେ ବୁଲିକି ଏ ସଚେତନ ବାର୍ତ୍ତା ବି ଦେଇକି ଆସିଛନ୍ତି। କିନ୍ତୁ ଆମର ଯେଉଁ ଲୋକ ଶୁଣନ୍ତୁ, ଆମର ଯେଉଁ ଲୋକମାନେ ସେମାନେ ପ୍ରବଳ ଅଳସୁଆ।
ବାର୍ତ୍ତା ଦଉଛନ୍ତି ଆଉ ମାନୁନାହାନ୍ତି କାହିଁକି ଲୋକ?
ପ୍ରଥମତଃ ସେମାନେ ଜାଣିବା ଦରକାର, ଆମ ପରିବେଶ ସୁରକ୍ଷିତ ରହିଲେ ଆମ ପିଲାପିଲି ଯେତିକି ଅଛନ୍ତି, ମାନେ ଆମ ପରିବେଶ କି ଆମ ପିଲା କି ଆମ ଘର ଚାରିପାଖ ସୁତୁରା ରହିଲେ ଆମର ସବୁ ସଚେତନ ରହି ମାନେ ଆମର ରୋଗ ଗ୍ରାସ କରିବନି।
ଆପଣ ସେ ନିୟମ ମାନୁଛନ୍ତି?
ନିଶ୍ଚିତ ଆମେ ମାନୁଛୁ, କିନ୍ତୁ କିଛି ଲୋକ ଅଛନ୍ତି ମାନୁନାହାନ୍ତି। ସେମାନେ ଜାଣିବା ଦରକାର, ବିଏମସି ଯୋଉଠୁ ଆନାଉନ୍ସମେଣ୍ଟ କରିସାରିଲାଣି, ଏମାନେ ନିଶ୍ଚିତ ମାନିବା ଦରକାର। ଆମେ ଚାହୁଁଛୁ ବିଏମସି ଏମିତି ଗୋଟେ କିଛି ପଦକ୍ଷେପ ନିଅନ୍ତୁ, ଯାହାକି ଲୋକଙ୍କ ଉପରେ କଡ଼ାରୁ କଡ଼ା ଶାସନ ଯେମିତି କରାଯାଉଛି ସେମିତି କରନ୍ତୁ, ଯେମିତି ଲୋକମାନେ ସେଇଟାକୁ ଗ୍ରହଣ କରିବେ। କିନ୍ତୁ ଆମ ଲୋକମାନଙ୍କୁ ଗ୍ରହଣ
ଫାଇନ୍ ପକେଇଦେଲେ ବା ଫାଇନ୍ ନିୟମ କରିଦେଲେ କ'ଣ ପ୍ରକୃତରେ ଏ ନିୟମ କାର୍ଯ୍ୟକାରୀ ହେଇଯିବ?
ହଁ, କାର୍ଯ୍ୟକାରୀ ହେଇଯିବ। ଯଦି କ୍ୟାମେରା ଲଗେଇଦେବେ, ଯିଏ ବି ଦେଖ ପକାଉଥିବ ଅଳିଆ, ସିଏ ତାକୁ ଦେଖାଯିବ ସେଇଠି, ତାକୁ ଫାଇନ୍ ହିଁ ମାଗିବେ ନା। ଆଉ ସମସ୍ତେ ଏମିତି କିଏ ପକଉଛି, ଆମେ କ'ଣ କାହାକୁ ଦେଖିଛୁ?
ଆଜ୍ଞା,
ସେ କାହାକୁ ତ ଆମେ ଦେଖିନୁ। କିଏ ରାତିରେ ଫୋପାଡ଼ୁଛି, କିଏ ଖାଇସାରିକି ଆଣିକି ଫୋପାଡ଼ୁଛି, ଆମେ କେମିତି ଜାଣିବୁ କିଏ ଫୋପାଡ଼ିଲା ବୋଲି? କେତେ ଲୋକ ରହୁଛନ୍ତି, କାହା ନାଁ କହିବୁ?
ଆଚ୍ଛା,
ସେଥିପାଇଁ କ୍ୟାମେରା ଲଗାନ୍ତୁ, ସେଇଠି ଦେଖାଯିବ ଯିଏ ଅଳିଆ ଫୋପାଡ଼ୁଛି ସେଇଥିରେ।
ନା ସବୁ ଏରିଆରେ କେମିତି କ୍ୟାମେରା ଲଗେଇବ? ଆପଣ ଯୋଉ କହୁଛନ୍ତି କ୍ୟାମେରା ଲଗାନ୍ତୁ, ତେଣୁ
ନାଇଁ, କିଛି ନାହିଁ। ରୋଡ ସାଇଡରେ ଯଦି ମେନ୍ ରୋଡରେ ଗୋଟିଏ କ୍ୟାମେରା ଲାଗିବ, ଶୁଣନ୍ତୁ, ଏପଟେ ଯଦି ଆମର ଗୋଟେ କ୍ୟାମେରା ଲାଗିଲା, ପୁରା ଏଣ୍ଟାଟା ଯାକ ଦେଖାଯିବ, ଆମର ୟୁନିଟ୍ 9 ଏଣ୍ଟାଟା ଯାକ ଦେଖାଯିବ।
ସେଇଠି ଜଣା।
ମ୍ୟାଡ଼ାମ, ଯେ ଆପଣଙ୍କ ଘର ସେଟା, ସେ ଘର ପାଖରେ ପ୍ରବଳ ଅଳିଆ। ପୂର୍ବରୁ ଆମେ ଡେଙ୍ଗୁ ସମୟରେ ମଧ୍ୟ ଏକୁ ମଧ୍ୟ ଫୋକସ୍କୁ ଆଣିଥିଲୁ ଏବଂ କିଛି ମାତ୍ରାରେ କାର୍ଯ୍ୟକାରୀ ହେଇଥିଲା। ଏବେ କୁହାଯାଇଥିଲା ଓଦା ଅଳିଆ ଶୁଖିଲା ଅଳିଆ ଅଲଗା ଅଲଗା ଦେବ, ବାହାରେ ନଚେତ 5 ଟଙ୍କା, ବାହାରେ ପକେଇଲେ 5000। ତେଣୁ ବିଶେଷ କରି ପ୍ରଥମେ ଅନ୍ୟାନ୍ୟ ଅଞ୍ଚଳକୁ ମାର୍କେଟ, ମଲ୍ ହଉ, ବ୍ୟବସାୟିକ ପ୍ରତିଷ୍ଠାନ ହଉ, ଏସବୁକୁ ଫୋକସ୍ କରାଯାଉଛି। କିନ୍ତୁ ଲୋକମାନେ ତ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ୱାର୍ଡ଼ର ଲୋକମାନେ ମାନୁନାହାନ୍ତି।
ମାନୁନାହାନ୍ତି, ପୁଣି ଆଣି ସେ ସଫା ହେଲା ପରେ ଆଣିକି ପକଉଛନ୍ତି ଏଠି। ମୁଁ କହୁଛି ଯେ ଜାଣିବା ଦରକାର ସମସ୍ତେ, ଗୋଟେ ଗୋଟେ କଲୋନୀ ଭିତରେ ସିଟି କ୍ୟାମେରା ଲଗେଇଦେଲେ ଜଣା ପଡ଼ନ୍ତା ହେରି।
ନାଇଁ, ଆପଣଙ୍କ ଦୁଆର ମୁହଁରେ ପଡୁଛି, ଆପଣ ଅବଗତ କରୁନାହାନ୍ତି ଉଚ୍ଚ କର୍ତ୍ତୃପକ୍ଷଙ୍କୁ? ଯେଉଁମାନେ ଏଠି ନିୟମ ଭାଙ୍ଗୁଛନ୍ତି, ଯେଉଁମାନେ ଆପଣଙ୍କ ଦୁଆର ମୁହଁରେ ପକାଉଛନ୍ତି, ଆପଣ ବିଏମସିରେ ଅବଗତ କରୁନାହାନ୍ତି କିମ୍ବା ୱାର୍ଡ କମିଟିକି ଜଣାଉନାହାନ୍ତି?
ଶୁଣ, ୱାର୍ଡ କମିଟିକି କିଏ ଜଣେଇବ? ସିଏ ପକେଇଲେ ମାନେ ଅଳିଆ ପକେଇକି ଗଲେ, ଏବେ ଜଣେ କହିଲା ତା ଦ୍ୱାରା ଆଉ ଜଣେ।
ଲୋକମାନେ ସଚେତନ ହେଲେ ହୁଏତ ଏଭଳି ଆଉ ହେବ ନାହିଁ, ଏକଥା ହିଁ ଆମେ କେବଳ ସୁମନ୍ତ କହିପାରିବା, କାରଣ ସିଟି କ୍ୟାମେରା ଲଗାଇବା ହୁଏତ ପୁରା ରାଜଧାନୀରେ ପସିବଲ ନୁହେଁ ଏବଂ ଏଥିପାଇଁ ଅନେକ ବ୍ୟୟବରାଦ ହେବ, କିନ୍ତୁ ତା ପରର କଥା। କିନ୍ତୁ ଲୋକମାନଙ୍କୁ ପ୍ରଥମେ ସଚେତନ ହେବାକୁ ପଡ଼ିବ, ଶୁଖିଲା ଓଦା ଅଳିଆ ଅଲଗା ଅଲଗା ଦେବାକୁ ପଡ଼ିବ, ନହେଲେ ଦଣ୍ଡ ଗଣିବା ନିଶ୍ଚିତ। ଧନ୍ୟବାଦ ସୁମନ୍ତ ବର୍ତ୍ତମାନର ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଜମି ଆସିଲାଣି ଭଦ୍ରକ ଜିଲ୍ଲା ଧାମନଗର ଉପନିର୍ବାଚନ ମାହୋଲ। ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ପ୍ରଥମେ ନାମାଙ୍କନ ଦାଖଲ କଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ବିରାଟ ଶୋଭାଯାତ୍ରାରେ ଭଦ୍ରକ ବ୍ଲକ କାର୍ଯ୍ୟାଳୟରେ ଯାଇ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ଭରିଲେ। ଦୁଇ ସେଟ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସେ। ସୂର୍ଯ୍ୟବଂଶୀଙ୍କ ନାମ ଦାଖଲ ପରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସମେତ ଅନେକ ବରିଷ୍ଠ ନେତା ସେଠାରେ ଉପସ୍ଥିତ ଥିଲେ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ପ୍ରଥମେ ତିହିଡି ମଙ୍ଗରାଜପୁର ସ୍ଥିତ ପୈତୃକ ଗାଁ, ପରେ ଭଦ୍ରକ କୁଆଁସ ସ୍ଥିତ ବାସଭବନରେ ଯାଇ ବାପା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ସୂର୍ଯ୍ୟବଂଶୀ। ପରେ ମାଙ୍କ ଆଶୀର୍ବାଦ ନେଲେ। ଏଥର ବିଜେପିର ବିଜୟ ହେବ ଏବଂ ବାପାଙ୍କ ଅଧୁରା କାର୍ଯ୍ୟ ପୁଅ ସୂର୍ଯ୍ୟବଂଶୀ ପୂରଣ କରିବେ ବୋଲି କହିଛନ୍ତି ବିଜେପିର ବରିଷ୍ଠ ନେତା। ସେପଟେ ଧାମନଗର ଉପନିର୍ବାଚନ ପାଇଁ ଏଯାଏ ବିଜେଡି ତାର କାର୍ଡ ଖୋଲିନି। ଏବେ ବି ଟିକେଟ୍ ପାଇଁ 2-3 ଜଣ ଦାବିଦାର। ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ଉପରେ ଦଳ ଭରସା କରିପାରେ। ସମସ୍ତଙ୍କ ସହମତି ଭିତରେ ପ୍ରାର୍ଥୀ କରିବାକୁ ଶାସକ ଦଳ ଉଦ୍ୟମ ଜାରି ରଖିଥିବା ବେଳେ ଆଜି ପ୍ରାର୍ଥୀ ଘୋଷଣା କରିପାରେ ଦଳ। ସେପଟେ ପ୍ରାର୍ଥୀ ଘୋଷଣା ହୋଇନଥିଲେ ବି ମଇଦାନରେ କିନ୍ତୁ ସକ୍ରିୟ ବିଜେଡି ନେତା ଓ କର୍ମୀ। ବହୁ ନେତା ଧାମନଗରରେ ଡେରା ପକାଇଛନ୍ତି, କ୍ୟାମ୍ପେନିଂ କରୁଛନ୍ତି। ଏପଟେ କଂଗ୍ରେସ ବି ନିଜର ପ୍ରାର୍ଥୀ ଘୋଷଣା କରିନି। ଦଳ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିଥିବା ବେଳେ ଖୁବ୍ ଶୀଘ୍ର ଘୋଷଣା କରିପାରେ। ଆଗରୁ ରେସ୍ରେ 3 ଜଣଙ୍କ ନାଁ ଥିଲା, ଆଉ ସବୁଠୁ ଆଗରେ ଅଛନ୍ତି ବାବା ହରେକୃଷ୍ଣ ସେଠୀ। ପେସାରେ ଓକିଲ ଥିବା ହରେକୃଷ୍ଣ କଂଗ୍ରେସର ପୁରୁଣା ଲୋକ। ପୂର୍ବତନ ଭଣ୍ଡାରୀ ପୋଖରୀ ବିଧାୟକ ପଞ୍ଚାନନ ମଣ୍ଡଳ ଓ 2014ର କଂଗ୍ରେସ ଟିକେଟରେ ଲଢ଼ିଥିବା ହୃଦାନନ୍ଦ ସେଠୀ ବି ଏଥର ଲଢ଼ିପାରନ୍ତି। ଆସନ୍ତା 14 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବିଇଓ ଅଫିସର କିରାଣୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବିଇଓ କାର୍ଯ୍ୟାଳୟର କିରାଣୀ ଗଙ୍ଗାଧର ସାହୁଙ୍କ ଜେଲ୍ ରୋଡ ସ୍ଥିତ ସରକାରୀ ବାସଭବନ, ଭାଲୁକିଆ ପାତାଳରେ ଥିବା 3 ମହଲା କୋଠା ଘର, ତାଳପଦା ସ୍ଥିତ ପୈତୃକ ଘର, ସରାସ ପରସି ସ୍ଥିତ ଶ୍ୱଶୁର ଘର, ବାଂଶପାଳ ବିଇଓ କାର୍ଯ୍ୟାଳୟ ସହ ସମୁଦାୟ 5ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ତାଙ୍କର କେତେକ ସ୍ଥାବର ଅସ୍ଥାବର ସମ୍ପତ୍ତି, ବ୍ୟାଙ୍କ ଜମା, ସ୍ୱର୍ଣ୍ଣ ଅଳଙ୍କାର ତଥା ଅନ୍ୟାନ୍ୟ ସମ୍ପତ୍ତି ଆଦି ରହିଛି। ସେ ସମ୍ପର୍କରେ ଆଜି ସକାଳୁ ଭିଜିଲାନ୍ସର 5 ଜଣ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରି ତଦନ୍ତ ଚଳାଇଛନ୍ତି। କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। କିଭ୍ ଉପରେ ଏଭଳି ଭୟଙ୍କର ଆକ୍ରମଣ କଲା ରୁଷିଆ, ଥରି ଉଠିଲା ପୁରା ୟୁକ୍ରେନ। ଘନ ଘନ ରକେଟ ମାଡ଼ରେ ଛାରଖାର ହୋଇଯାଇଛି ୟୁକ୍ରେନ ରାଜଧାନୀ। ରୁଷିଆ 84ଟି କ୍ରୁଜ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ୟୁକ୍ରେନ ଭିତରେ ବ୍ୟାପକ କ୍ଷେପଣାସ୍ତ୍ର, ବିମାନ, ଡ୍ରୋନ୍ ଆକ୍ରମଣ ହୋଇଛି। ୟୁକ୍ରେନର ଜରୁରୀ ସେବା କହିଛି, ପଶ୍ଚିମର ଲିଭିଭରୁ ପୂର୍ବର ଖାର୍କିଭ୍ ଯାଏ 14ଟି ଅଞ୍ଚଳ ଉପରେ ଜଳ, ସ୍ଥଳ, ଆକାଶରୁ ରୁଷ କରିଥିବା ଆକ୍ରମଣରେ 100 ଜଣ ନାଗରିକ ଆହତ ହୋଇଛନ୍ତି।
ରୁଷିଆ ଆକ୍ରମଣରେ 70ଟି ଭିତ୍ତିଭୂମି ନଷ୍ଟ ହୋଇଛି। ସରକାରୀ କାର୍ଯ୍ୟାଳୟ, ପାର୍ଲାମେଣ୍ଟ, ଟେଲିକମ୍ୟୁନିକେସନ ବିଲ୍ଡିଂ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଲ୍ଡିଂ ଉପରେ ରୁଷିଆ ସେନା ମିସାଇଲ ମାଡ଼ କରିଛନ୍ତି। ଅନେକ ଅଫିସ ଘର ଭାଙ୍ଗି ନଷ୍ଟ ହୋଇଯାଇଛି। ଲିଭିଭ୍ ଏବଂ ଟର୍ନୋପିଲ, ଇଭାନୋ ଫ୍ରାଙ୍କଭସ୍କ, ଜିଟୋମିର, ନିପ୍ରୋ, ଖାର୍କିଭ, ନାନୋଟୋପ ଆଦି ଓଡେସା ଆଦି ସହରରେ ମସ୍କୋ ମିସାଇଲ ମାଡ଼ କରିଛି। ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଅଭିଯୋଗ ଆଣିଛନ୍ତି, ରୁଷିଆ ବହୁ ସଂଖ୍ୟକ କ୍ଷେପଣାସ୍ତ୍ର ଓ ଇରାନ ନିର୍ମିତ ଡ୍ରୋନ୍ ନିକ୍ଷେପ କରିଛି। ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ୟୁକ୍ରେନ ରୁଷିଆକୁ ଆତଙ୍କବାଦୀ ଦେଶ ବୋଲି ଘୋଷଣା କରିଛି। ସେପଟେ ରୁଷ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଆମେରିକା ୟୁକ୍ରେନକୁ ନ୍ୟୁକ୍ଲିୟର ଡିଫେନ୍ସ ସିଷ୍ଟମ ଯୋଗାଇ ଦେବ ବୋଲି କହିଛି, କିନ୍ତୁ ଯୁଦ୍ଧକୁ ନିଜର ସେନା ପଠାଇବ ନାହିଁ ବୋଲି କହିଛି ଆମେରିକା। ଅକ୍ଟୋବର ମାସ ତୃତୀୟ ସପ୍ତାହରେ ସୃଷ୍ଟି ହେବାକୁ ଥିବା ଏକ ଲଘୁଚାପକୁ ନେଇ ବିଭିନ୍ନ ଦେଶର ପାଣିପାଗ ବିଜ୍ଞାନୀ ଚର୍ଚ୍ଚା କରୁଛନ୍ତି। ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ମଡେଲ ଏକ ସାଂଘାତିକ ତଥ୍ୟ ଦେଇଛି। ପୂର୍ବାନୁମାନ ଅନୁସାରେ ଅକ୍ଟୋବର 17 ତାରିଖରେ ଆଣ୍ଡାମାନ ଉପକୂଳରେ ସୃଷ୍ଟି ହେବ ଅବପାତ। 18 ତାରିଖରେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ ବୋଲି କାନାଡାର ବିଖ୍ୟାତ ପାଣିପାଗ ବିଜ୍ଞାନୀ ମୋସ୍ତାଫା କମଲ ବି ପୂର୍ବାନୁମାନ କରିଛନ୍ତି, ଯାହାର ନାଁ ସେ ଶୀତରଙ୍ଗ ହୋଇପାରେ ବୋଲି କହିଛନ୍ତି। ଆମେରିକୀୟ ସଂସ୍ଥା ମଧ୍ୟ ଯାହା ସୂଚନା ଦେଉଛି, 4 ଦିନ ପୂର୍ବରୁ ଆକଳନ କରିଥିଲା କି ଏହି ବାତ୍ୟା ବାଂଲାଦେଶର ସୁନ୍ଦରବନ ଉପକୂଳ ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ, କିନ୍ତୁ ବର୍ତ୍ତମାନର ଆକଳନ ଅନୁସାରେ ଏହା ଆନ୍ଧ୍ର ପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିପାରେ। କାନାଡାର ବିଖ୍ୟାତ ପାଣିପାଗ ବିଜ୍ଞାନୀ କହିଛନ୍ତି, ଏହି ବାତ୍ୟା ଭୟଙ୍କର ଆକାର ଧାରଣ କରିପାରେ। ଚାଲିଛି ପୁଣ୍ୟର ମାସ କାର୍ତ୍ତିକ, ଆଉ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଭିଡ଼। ଶ୍ରୀକ୍ଷେତ୍ରରେ ଖାଲି ବୃଦ୍ଧା ନୁହେଁ, ଏଥର କମ୍ ବୟସର ମହିଳାମାନେ ବି ବ୍ରତ ରଖିବାକୁ ଦେଖିବାକୁ ମିଳିଛି। ସମସ୍ତେ କହିଛନ୍ତି, ଏହି କାର୍ତ୍ତିକ ବ୍ରତ କରିବା ପାଇଁ କୌଣସି ବୟସ ନଥାଏ। ମହାପ୍ରଭୁଙ୍କୁ ଆରାଧନା କରି ନିଜକୁ ସମର୍ପଣ କରିଦେଇଛନ୍ତି ଏମାନେ। ପଞ୍ଚତୀର୍ଥରେ ସ୍ନାନ ଓ ତୁଳସୀ ଚଉରା ପୂଜା ପରେ ଦିନକୁ ଥରେ ମହାପ୍ରସାଦ ଖାଇ ବ୍ରତ କରୁଛନ୍ତି। ପୂର୍ବ ଦକ୍ଷିଣ ଓଡ଼ିଶା ଓ ପୂର୍ବ ଓଡ଼ିଶାର ହବିଷ୍ୟାଳି ଶ୍ରୀକ୍ଷେତ୍ର ଆସି କାର୍ତ୍ତିକ ବ୍ରତ କରୁଥିଲେ। ଏବେ ବୟସର ତାରତମ୍ୟକୁ ବାଦ ଦେଇ ପଶ୍ଚିମ ଉତ୍ତର ଓଡ଼ିଶାରୁ ବି ହଜାର ହଜାର ସଂଖ୍ୟାରେ ହବିଷ୍ୟାଳି ଆସୁଛନ୍ତି ଆଉ ବ୍ରତ କରୁଛନ୍ତି। ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ଆମେ ପ୍ରତିଦିନ ହବିଷ୍ୟାଳୀ ମାନଙ୍କର ପ୍ରତିକ୍ରିୟା ନେଉଛେ, ସେମାନଙ୍କ ଚିତ୍ର ଦେଖାଉଛେ। ଆଜି ଯଦି କହିବା, ଯଦି ଆଲୋଚନା କରୁଛେ, ତାହେଲେ ପଶ୍ଚିମ ଉତ୍ତର ଓଡ଼ିଶାରୁ ମଧ୍ୟ ଚଳିତ ଥର ହଜାର ହଜାର ହବିଷ୍ୟାଳୀ ଆସିଛନ୍ତି। এই ପରିବେଶ ଭିତରେ ଶ୍ରୀକ୍ଷେତ୍ର କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଯଦି କହିବା, ଶ୍ରୀକ୍ଷେତ୍ରରେ ଏଇ ଧର୍ମର ମାସ ହବିଷ କରିବା ପାଇଁ ବେଶ ଭିଡ଼ ଜମିଥାଏ ହବିଷ୍ୟାଳୀମାନଙ୍କର। ଏବଂ ଖାଲି ପୂର୍ବରୁ ଆମେ ଦେଖିଛେ ଦକ୍ଷିଣ ଓଡ଼ିଶା ଓ ପୂର୍ବ ଓଡ଼ିଶାର ଅନେକ ହବିଷ୍ୟାଳୀମାନେ ଶ୍ରୀକ୍ଷେତ୍ରରେ ଭିଡ଼ ଜମେଇଥାନ୍ତି, କିନ୍ତୁ ଚଳିତ ବର୍ଷ ଆପଣ ଦେଖୁଥିବେ କି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ହବିଷ୍ୟାଳୀମାନେ ଆସି ଜମା ହେଇଛନ୍ତି। ଏବଂ ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ତାଙ୍କ ପାଇଁ 5ଟି ହବିଷ୍ୟାଳୀ ଶିବିର କରାଯାଇଥିବା ବେଳେ ଅନ୍ୟପଟେ ମଠବାଡ଼ିମାନଙ୍କରେ ମଧ୍ୟ ଏବେ ବି ସେ ହବିଷ୍ୟାଳୀମାନେ ରହୁଛନ୍ତି। ଏବଂ ଆମେ ଦେଖିବା କିଛି ହବିଷ୍ୟାଳୀମାନେ ଅଛନ୍ତି, ସେମାନେ ଅତି ଦୂର ଦୂର ଆସିଛନ୍ତି। ମା, ଆପଣମାନେ ସବୁ କୋଉଠୁ ଆସିଛନ୍ତି?
ମୁଁ କେଉଁଝରରୁ ଆସିଛି।
କେଉଁଝରରୁ ଆସିଛନ୍ତି। କଣ କହିବେ, ପ୍ରଥମ ଥର ନା କେତେଥର ହବିଷ କଲେଣି, କାର୍ତ୍ତିକ ବ୍ରତ କଲେଣି?
ନାଇଁ, ଏଇଥର ପୁରୀ ଆସିଛି।
ଆଚ୍ଛା, କେମିତି ଲାଗେ ପୁରୀରେ ପହଞ୍ଚି ହବିଷ କେମିତି ଲାଗିଲା, ବ୍ରତ କେମିତି ଲାଗୁଛି?
ଆଗରୁ ଘରେ କରେ। ହଁ, ଭଲ ଲାଗିଲା।
ସକାଳୁ ସକାଳୁ କଣ କଣ କରନ୍ତି?
ସବୁବେଳେ ଏଇଠି ଚଉରା ପୂଜା କରୁ। ଚଉରା ପୂଜା କରିସାରିଲେ ତାରେ ବସ୍ ଆସୁଛି, ଶ୍ରୀ ମନ୍ଦିର ଦର୍ଶନ କରିବାକୁ ଯାଉଛୁ।
ଟିକେ ହୁଳୁହୁଳି ପକାନ୍ତି। ହଁ,
ମନ୍ଦିର ଦର୍ଶନ କରିକି ଆସିଲୁ ଆଉ।
ନିଶ୍ଚିତ। ମା, କଣ କହିବେ, କେମିତି ଲାଗୁଛି ହବିଷ ବ୍ରତ କରିବା ପୁରୀରେ?
ଭଲ ଲାଗୁଛି, ଖୁସି ଲାଗୁଛି। ଏତିକି କଥା ବଡ଼ କଥା ତ ଆମ ଜଗତ ଠାକୁରକୁ ଆମେ ଦର୍ଶନ ପାଉଛୁ।
କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳରୁ।
ଅନୁଗୁଳ ଆସିଛନ୍ତି। ଆଚ୍ଛା, ନିଶ୍ଚିତ ଭାବେ ମା, କଣ କହିବେ, ହବିଷ ଗୋଟେ ପରିବାର ଭଳି ଲାଗେ, ଜଞ୍ଜାଳ ମୁକ୍ତ ଏଠି ସମସ୍ତେ ଗୋଟେ ପରିବାର।
ହଁ, ଭଲ ଲାଗୁଛି। ଆମେ ଆଇଛୁ, କଟକରୁ ଆଇଛୁ।
ଆଚ୍ଛା,
ହଁ, ବହୁତ ବଢ଼ିଆ ଲାଗୁଛି। ଭଲ ବି ରଖିଛନ୍ତି ନବୀନ ବାବୁ, ଭଲ ଆରାମରେ ସବୁ ଖାଇବା ପିଇବା, ଗାଧୋଇବା ପାଧୁଆ, ମନ୍ଦିର ଦର୍ଶନ ବି ଭଲ କରିପାରୁଛୁ। ହଁ, ସବୁ ଭଲ ହେଉଛି, କିଛି ଅସୁବିଧା ହେଉନି।
ଏ ମାସକ ଯାକ କେମିତି ଏଠି କଣ କଣ ସବୁ ସୁବିଧା ଆପଣ ପାଉଛନ୍ତି, କଣ କଣ କରୁଛନ୍ତି?
ସବୁ ସୁବିଧା ସାର୍, ସବୁ ସୁବିଧା। ଆମେ କଟକରୁ ଆସିଛି ଆଉ ଭଲ ପୂଜା କରୁଛୁ, ମନ୍ଦିର ଦର୍ଶନ ପାଉଛୁ, ସବୁ ଭଲ ଅଛି।
ଏ ସମୟରେ ଗୋଟେ ଘର ପରିବାର ସବୁ ଭୁଲି ଯାଆନ୍ତି ନୁହଁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ପରିବାର ଉତ୍ସାହିତ, ନବୀନ ବାବୁ ଉତ୍ସାହିତ, ଆମ ଷ୍ଟାଫ ମାନେ ସବୁ ଉତ୍ସାହିତ।
ନିଶ୍ଚିତ ଭାବେ ଆମେ ତ
ଜୟ ଜଗନ୍ନାଥ। ତାପରେ ନବୀନ ବାବୁ ଏତେ ପାଣି ସୁବିଧା କରିଛନ୍ତି, ପିଲାମାନେ ମେଡ଼ିସିନ ସୁବିଧା କରିଛନ୍ତି, ଆଉ ଚା ସୁବିଧା 3 ଟାଇମ୍ କରିଛନ୍ତି, ଅବଢ଼ା ବି ସେବନ କରିବାକୁ ସୁବିଧା କରିଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ
ସେଇ ରକମ ଏ ଷ୍ଟାଫକୁ ଆଶୀର୍ବାଦ କରନ୍ତୁ ଜଗନ୍ନାଥ।
ଅନ୍ୟମାନେ ଅଛନ୍ତି। ମା, ଆପଣ କୋଉଠୁ ଆସିଛନ୍ତି?
ମୁଁ ସମ୍ବଲପୁରରୁ ଆସିଛି।
ଆଚ୍ଛା,
ଆଉ ଯେତେବେଳେ ମୁଁ ଏ ପ୍ରୋଗ୍ରାମଟା ଶୁଣିଲି, ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
କହିଲି ଯାଉ ଆମେ
ସମସ୍ତେ ବହୁତ ଖୁସି ଅଛନ୍ତି ଅକ୍ଷୟ, ଏବଂ ଏଇ ପରିବେଶକୁ ମଧ୍ୟ ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, କାରଣ ହଜାର ହଜାର ହବିଷ୍ୟାଳି ଏକାଠି ହୋଇଛନ୍ତି ଗୋଟେ ଗୋଟେ ସ୍ଥାନରେ। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଆପଣ ଯଦି ବାହାରେ ଅଛନ୍ତି ଓ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଓ ଫେସବୁକ୍ରେ ବି ଲାଇଭ୍ ଦେଖିପାରିବେ ଓ ସବୁ ତାଜା ଖବର ସହ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ର ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ youtube.com।